ଏଇଠି ଚାଲେ ଚାଲେ ଚାଲେ।
କହିବା। ତମ ନାଁ କଣ କହିଲା?
ମୋ ନାଁ ଗଜେନ୍ଦ୍ର ମହାରଣା। ମୁଁ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲର ପେର ଛାତ୍ର ଏବଂ ଆଜିର ଯୋଉ ସାହିତ୍ୟ ପରୀକ୍ଷା ଥିଲା, ମୋର ଭଲ ହେଇଛି, ସବୁ ଭଲ ଭଲ ଯାଇଛି। ସର୍ଟ କ୍ୱେଶ୍ଚନ ବି ଭଲ, ଲଙ୍ଗ କ୍ୱେଶ୍ଚନ ଟିକେ ଟାଇମ ଇଏ ହେଲା, କିନ୍ତୁ ମୋର ହେଇଗଲା।
ପ୍ରଥମ ଥର କରି ସିସିଟିଭିର ସମ୍ମୁଖୀନ ହେଲ, ପରୀକ୍ଷା ଦେଲ, କଣ ରହିଥିଲା ପରୀକ୍ଷା କେନ୍ଦ୍ରର ଅବସ୍ଥା, ବ୍ୟବସ୍ଥା କଣ କେମିତି ଥିଲା?
ସବୁ ଠିକ ଥିଲା, ସବ କପି ମୁକ୍ତ, କେହି ଛୁଆ କାହା କଥା ହଉନାହାନ୍ତି, ଭଲ।
କଣ ଆଶା ରଖିଛ, କେତେ ପରସେଣ୍ଟ ରଖିବ ବୋଲି ଆଶା ରଖିଛ?
ଆଶା ତ 90%।
90%। ଧନ୍ୟବାଦ।
ମୋ ନାଁ ହଉଛି ସରୋଜ କୁମାର ସ୍ୱାଇଁ। ମୁଁ ଅଢା ହାଇସ୍କୁଲରୁ ଆସିଛି। ଆମ ସେଣ୍ଟର ପଡ଼ିଥିଲା ଅନ୍ତରା ମହିଦପୁରରୁ। ଆମର ଆଜି ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ ଥିଲା। ମୁଁ ଭାବୁଛି 90%ରୁ ଅଧିକା ଆଣିବି।
ସିସିଟିଭି ଲାଗିଥିଲା, ଏଥର ପରୀକ୍ଷା ଦେଲ, କେମିତି ରହିଥିଲା ପରୀକ୍ଷା?
ଭଲ ରହିଥିଲା, 90%ରୁ ଅଧିକା ଥିଲା, ଅଧିକା ରହିବ ମୁଁ ଆଶା କରୁଛି।
ସିସିଟିଭି ଲାଗିଥିଲା, କିଛି ଅସୁବିଧାର ସମ୍ମୁଖୀନ ହେଇଛ?
ନା।
ପରୀକ୍ଷା ହେଲେ ସବୁ ଠିକ ଠାକ ଥିଲା?
ଆଜ୍ଞା।
ତମ ନାଁ କଣ?
ଆକୃତି ପଣ୍ଡା।
କୋଉଠୁ ଆସିଥିଲ?
ବର୍ଦା ସ୍କୁଲ।
ବର୍ଦା ସ୍କୁଲ। ଆଜି କଣ ଥିଲା ପରୀକ୍ଷା?
ସାହିତ୍ୟ।
ସାହିତ୍ୟ। କେମିତି ହେଲା ପରୀକ୍ଷା?
ଭଲ ହେଇଛି।
କେତେ ପରସେଣ୍ଟ ରଖିବ ବୋଲି ଆଶା ରଖିଛ?
ଆଶା ଅଛି 80 ରହିବ।
କ୍ୱେଶ୍ଚନ ଭଲ ପଡିଥିଲା?
ଆଜ୍ଞା।
ସିସିଟିଭି ଲାଗିଥିଲା, କିଛି ଅସୁବିଧା ହେଇଥିଲା? କିଛି ଅସୁବିଧା ହେଇନି। ତମ ନାଁ କଣ ମା?
ମୋ ନାଁ ଯାଜ୍ଞସେନୀ ଦାସ।
କୋଉ ହାଇସ୍କୁଲ ଆସିଥିଲ?
ଅଢା ହାଇସ୍କୁଲ।
କେମିତି ହେଲା ପରୀକ୍ଷା?
ବହୁତ ବଢିଆ ହେଇଛି।
କଣ ପରୀକ୍ଷା ଥିଲା ଆଜି?
MIL ଥିଲା।
MIL ଥିଲା। କେତେ ନମ୍ବର ପରୀକ୍ଷା କହିବ?
100ରୁ।
କେତେ ରଖିବ ବୋଲି ଆଶା ରଖିଛ?
80 ଉପରୁ।
ସର୍ବପ୍ରଥମ ଏଥର ସିସିଟିଭି ଲାଗିଛି, ସିସିଟିଭିର ସମ୍ମୁଖୀନ ହେଇଛ, ପରୀକ୍ଷା ଦଉଥିଲ, କେମିତି ପରୀକ୍ଷା ଭଲ ଚାଲିଥିଲା?
ହଁ, ବହୁତ ଭଲ ହେଇଛି।
ଭଲ ଚାଲିଥିଲା।